ଆମେ ବାହାରିବା ଇମାମି ଜଗନ୍ନାଥ ମନ୍ଦିର।
ଇମାମି ଜଗନ୍ନାଥ, ତାପରେ?
ସେଠୁ ତାପରେ ବାହାରିବା।
ଏମିତି ସବୁ କିଛି ଭୋଗ ବି ମିଳୁଛି, ଫୁଲ ପତ୍ର ଭୋଗ। ଗଲୁ ମାନେ ପ୍ରବଳରୁ ପ୍ରବଳ ଏଠି ମାନେ ପବନଟା ଦଉଛି, ମାନେ ବିଶ୍ୱାସ ଅଛନ୍ତି ଭାଇ ଓ ଭଉଣୀମାନେ, ମୋର ଆଉ ଏକ ବ୍ଲଗ୍ ଦେଖିବାକୁ। ତ ଆଜି ଆମେ ଯାଉଛୁ ପିକନିକ୍। ଟାଇମ୍ ହେଇଗଲାଣି 11:30। ବାହାରି ଆଜି ମସ୍ତି ହେବ। ମାନେ କେଦାରନାଥ ବ୍ଲଗ୍ରେ ଯେଉଁ ଯାଇନଥିଲା ଅନିଲ, ତ ସେଇ ସାଙ୍ଗରେ ତାଙ୍କ ଫ୍ୟାମିଲି ସହ ଯାଇଥିଲେ ପିକନିକ୍, ସବୁ ଯାଉଛନ୍ତି। ତ ଚାଲ ଆମେ ବି ଯିବା ତାଙ୍କ ସାଙ୍ଗେ ମଜା କରିଦେବା। ଆଉ ପଞ୍ଚଲିଙ୍ଗେଶ୍ୱର ଚାଲ, ମାଡ଼ି ଚାଲ। ଫାଇନାଲି ଆମର ଏଇଟା ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ ଏଇଟା ଯିବୁ ଶିଖରପୁର। ଶିଖରପୁର ଆହୁରି 10 ଜଣ ବସିବାର ଅଛନ୍ତି, ସେଠି ବସିଲେ ବସିକି ପୁଣି ବାହାରିବା। ଆଉ ତ ଚାଲ ଯିବା, ବସ୍ ଷ୍ଟାର୍ଟ ହେଇଗଲା। ମଙ୍ଗଳାଗିରୁ ବାହାରିଲୁ ଏବେ। ସବୁ ପ୍ୟାକେଜ୍ ଆହୁରି ପଛରେ ଜାଗା ଅଛି, ଆସିବେ ସବୁ, ତାପରେ ଆମେ ଯିବା, ବାହାରିଯିବା। ସେ ଗାଇସ୍, ଆମେ ପୁଣି ଆସିଗଲୁ ଲିପୁ ଭାଇ ଆମେ ଆଉ ମିଶିକି। ତ ସମସ୍ତେ ବସ୍ରେ ଦେଖୁଥିଲେ ଇଏ କେଉଁଠି ଆକୁ ଦେଖିଛନ୍ତି ବୋଲି, ସେମାନଙ୍କର ମାନେ ଏମିତି କିଛି ନଥିଲା। ତ ଏମିତି ଚାଲ ଆମେ କଣ୍ଟିନ୍ୟୁ। ଯାହା ହଉ ଚିହ୍ନି ପାଇଲେ କେଦାରନାଥ ବ୍ଲଗ୍ରୁ ସବୁ, ରେଶମା ଇଂଲିଶ, ରେଶମା ଇଂଲିଶ। ଚାଲ ତ ଆମର
ନିଶ୍ଚିନ୍ତ କହିଲେ ଥଣ୍ଡାଟା ଟିକେ ଟିକେ ଲାଗିଲା।
ମାନେ ରାତି 2ଟା ବେଳେ ମାନେ ଚା ପିଇବାଟା ବି ଅଲଗା ମଜା କିଛି ଅଛି ଏଠି ଆମର, ନା କଣ?
ଚା ସାଙ୍ଗରେ ଆଉ ଅଛି ଗୋଟେ ଛୋଟ ବିସ୍କେଟ, ବଢିଆ ଲାଗିବ।
ସେ ଯୋଉ ମଜା। ତ ଆମେ ପୁଣି ପଞ୍ଚଲିଙ୍ଗ ଯିବାର ଅଛି, ସକାଳୁ ସକାଳୁ ପହଞ୍ଚିଯିବୁ ସେଠି, ପୁଣି ଫିଷ୍ଟ ହବ, ପୁରା ବ୍ରେକଫାଷ୍ଟ ହବ, ସବୁ ହବ।
ଚିଙ୍ଗ ଚିଙ୍ଗ।
ଆଉ ଭାଇ ଆମର କ'ଣ କହିବାକୁ ଚାହୁଁଛ?
କ'ଣ ଆଉ କହିବି, ଶୀତ ତ ଲାଗୁଛି, ଧୀରେ ଧୀରେ ପଇଲାଣି, ଆଉ କିଛି କହିବାକୁ
ମାନେ ଏତେ ହାଡ଼ ଭଙ୍ଗା ଶୀତଟା ହେଇନି।
କିନ୍ତୁ ହାଡ଼ ଟିକେ
ହାଡ଼ ଭଙ୍ଗା ଶୀତ ସେଇଟା ହେଇନି।
କିନ୍ତୁ ହାଡ଼ଟା ଭାଙ୍ଗୁଛି ଯେ ଅଳ୍ପ ଅଳ୍ପ।
ହାଡ଼ଟା ଭାଙ୍ଗୁଛି, ଚିରିକି ଦି ଫାଳ କରିବ।
ନା, ଥାଉ, ଥାଉ, ଏତେ ବି ଆଉ ଭାଙ୍ଗନି ଆଉ।
ତ ଏମିତି ସବୁ ଏଠି ଚା ଫା ପିଇଦେଲୁ, ସବୁ ସଇଲା, କାମ ଫାମ ସଇଲା। ତାପରେ ରେଡ଼ି ପୁଣି ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ସେମିତି ଭିଡ଼ିଓଟା ଆଗକୁ ଦେଖିକି ଚାଲନ୍ତୁ, ମାଡ଼ି ଚାଲ।
ବର୍ତ୍ତମାନ ପାଇଁ ଏତିକି, ଚା ବ୍ରେକ୍।
ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରରେ ଆସି ପହଞ୍ଚିଗଲୁ। ମାନେ ପ୍ରବଳରୁ ପ୍ରବଳ ଏଠି ମାନେ ପବନଟା ଦେଉଛି, ମାନେ ବିଶ୍ୱାସ କରିବେନି, ବହୁତ ଜୋରେ ଥଣ୍ଡା ଲାଗୁଛି। ତାପରେ ଜିନିଷ ଫିନିଷ ସବୁ ପ୍ୟାକିଂ, ମାନେ ସବୁ ଜିନିଷ ଗାଡ଼ି ବସ୍ରୁ ଓହ୍ଲେଇ ଦେଇକି ତାକୁ ଆମର ପୁରା ବଢ଼ିଆ ଏଠି ଜାଗା ହେଇଛି, ମାନେ ଶୌଚାଳୟ ଫୌଚାଳୟ ଅଫିସ୍ ଭଳିଆ ହେଇଛି, ଭଲ ସୁବିଧା ସୁବିଧା ସବୁ ଅଛି, ରୋଷେଇ କରିବାକୁ ବି ରୋଷେଇ ଘର ଅଛି। ତ ଆମେ ଏମିତି ସବୁ ନେଇକି ରଖୁଛୁ ଏପଟେ। ଆରେ ଭାଇ, ଫାଟିଯିବ ଅଛି, ବସ୍ ସବୁ ବସିଛନ୍ତି, ଉଠେଇଛନ୍ତି ଲାଗ। ତ ଚାଲ, ଆଉ ଜିନିଷ ଦୁଇ ତିନିଟା ଅଛି, ଉଠେଇ ଦେଇକି ଯିବା। ଆଉ ତ ଆମର ଏଇଟା ଚାଲିଛି ବ୍ରେକଫାଷ୍ଟ ଚାଲିଛି, ଉପମା ତିଆରି ହେଉଛି, ଚା ବି ହେଇଗଲାଣି ରେଡ଼ି। ତ ସବୁ ପ୍ରିପାରେସନ୍ କରୁଛୁ, ଏମିତି ଚାଲିଛି। ଆଉ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ ହେଉଛି। ଚା ଧରିକି ସେ ସକାଳୁ ଆମର ଚା ହେଇଗଲା। ଆମର ସେଠି ସବୁ ବୁଝାବୁଝି କରୁଛି। ଆଉ ରୋଷେଇ ଆମର ଏଇଠି ଆଉ ଉପମା ଚାଲିଛି। ଆମ ଜୟା ଭାଇ ତ ଜାଣିଥିବେ କେଦାରନାଥ ବ୍ଲଗ ସବୁ। ଆଉ ତ ଏମିତି କିଛି ଚାଲିଛି। ତାପରେ ଆଜ୍ଞା ସବୁ ରେଡ଼ି ହେଇଗଲାଣି, 5:30, 6ଟା ବାଜିଲାଣି। ବାଥରୁମ୍ ଯାଇ ପୁଣି ଫ୍ରେଶ୍ ଫ୍ରେଶ୍ ହେଇ ପୁଣି ରେଡ଼ି ହେଇଯିବା। ପୁଣି ଆଉ ଟିକେ ପରେ ବ୍ରେକଫାଷ୍ଟ କରି ପୁଣି ମନ୍ଦିରକୁ ବାହାରିବା। ଆଉ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ପଞ୍ଚଲିଙ୍ଗେଶ୍ୱର। ତ ସକାଳୁ ସକାଳୁ 6ଟାରେ ଏଇ ଯେଉଁ ପବନ ଦେଉଛି, ମାନେ ପଞ୍ଚଲିଙ୍ଗେଶ୍ୱର ଯେମିତି, ଆଉ ତା ସାଙ୍ଗେ ଗୋଟେ ଚାହା ଟିକେ କେମିତି ଲାଗୁଛି ଲିପୁ ଭାଇ?
ପୁରା ଚୋଖା ଲାଗୁଛି, ପାଗଟା ବି ଦଉଛି ସୁଲସୁଲିଆ ପବନଟା।
ମସ୍ତ ଲାଗୁଛି।
ଚା ବି ଦରକାର ଥିଲା, ଆମେ ଖୋଜୁଥିଲୁ, ଯାହା ହଉ ଆମର ରୋଷେଇଆ ଭାଇ ଆସିକି ଚା କରିଦେଲା ଯୋଉ ପୁରା ଆମର ଇଲାଇଚି ମାର୍କା ଚା ଦବେଇ ଦେଇଗଲ ଚା ଆଉ କିଛି ବିସ୍କୁଟ।
ରେଡି କରିଦେଲେ ପୁରା। ସାଙ୍ଗେ ସାଙ୍ଗେ ସେ ପୁଣି ଆଉ ଏ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବି ତିଆରି କଲେଣି, ମାନେ ଉପମା ସାଙ୍ଗେ ସାଙ୍ଗେ ତିଆରି କରିଦେଲେ। ଆଉ କହିବେ ତରକାରୀ କ'ଣ କହିବେ କଲେଣି ତିଆରି କରିବାକୁ।
ସମୟକୁ ଆଉ ଅପେକ୍ଷା ନ କରି ଆଗକୁ ଆଗକୁ ପ୍ରୋସେସର ଆରମ୍ଭ ହେଇ ଚାଲିଯାଉଛି। ଆମେ ଯିବା, ଦର୍ଶନ କରିବା, ତାପରେ ଆସିଲେ ଏଠି ଟିଫିନ୍ କରିବା। ସୂର୍ଯ୍ୟ ବି ଆସିନାହାନ୍ତି, ବହୁତ ଟାଇମ୍ ହେଇକି ମଧ୍ୟ ଅଛି ମୋତେ ଲାଗୁଛି।
ମସ୍ତ ଲାଗୁଛି।
ଦେଖାଯାଉ ଆଗକୁ କ'ଣ କ'ଣ ଘଟୁଛି, ଆମେ କହିବା ତାପରେ ପରେ ହାଉଲେ ହାଉଲେ। ଆଉ ଅବିକା ଚାରୁ ଆରମ୍ଭ କଲୁ, ତାପରେ ଦେଖିବା ଆଗକୁ କ'ଣ କ'ଣ ଆରମ୍ଭ ହେଉଛି। ଟିଫିନ୍ ତ ମସ୍ତ ଅଛି।
ହଁ, ମୁଁ ସେ ମାନେ ପିସା କ'ଣ କହିବାକୁ କ'ଣ ଚାହିଁବେ, ପଞ୍ଚଲିଙ୍ଗେଶ୍ୱର କେମିତି କ'ଣ ମଜାମଜି ଲାଗିବ ନା ନାହିଁ ଆମକୁ?
ପଞ୍ଚଲିଙ୍ଗେଶ୍ୱର ଭଲ ଜାଗା, ଭଲ ପ୍ଲେସ୍, ଆଉ ସମସ୍ତେ ବୁଲିବାକୁ ଆସନ୍ତି। ଆଉ ଏଠି ଫିଷ୍ଟ କରିବାକୁ ବି ସୁବିଧା ଅଛି। ଆଉ ସମସ୍ତେ ଏଠି ପରିବେଶଟା ବି ଭଲ, ତେଣୁକରି ଏଇସବୁ ପାଇଁ ପଞ୍ଚଲିଙ୍ଗେଶ୍ୱରଟା ପ୍ରସିଦ୍ଧ।
ଆଜ୍ଞା, ତ ଆପଣମାନେ ବି ଆପଣ ସହ ଫ୍ୟାମିଲି ସହ ଆସନ୍ତୁ, ମଜାମସ୍ତି କରିକି ଯାଆନ୍ତୁ, ବଢ଼ିଆ ଏନ୍ଜୟ ଲାଗିବ।
ଆଜ୍ଞା।
ଏତେ ବଢ଼ିଆ ବଢ଼ିଆ ନଜାରା ଦେଖୁଥିବେ, ଏତେ ପାହାଡ଼, ଆମେ ଏଠି ରହିଛୁ, ଷ୍ଟେ କରୁଛୁ। ଏତେ ସୁନ୍ଦର ଜାଗା। ସେପଟେ ରୋଷେଇ ଘର, ଏପଟେ ବି ସବୁ ହୋଟେଲ ଫୋଟେଲ ଅଛି ଅନେକ ସବୁ। ହୋଟେଲରେ କେତେ କ'ଣ ନେଲେ ସବୁ?
ଏଇଟା ଆମର ପଡ଼ିଯାଉଛି, ଆପଣ ଯଦି ଇଏ କରିବେ, ଆମର ଫ୍ରେଶ୍ ଖାଲି ହେବାକୁ ଚାହିଁବେ, ପର୍ ହେଡ଼୍ 20 ଟଙ୍କା ଲେଖା ପଡ଼ୁଛି ଜଣକା। ଆମର ଗୋଟେ ରୁମ୍ ନିଆହେଇଛି, ରୁମ୍ଟା ଦେଖିବାକୁ ଚାହିଁବେ। ଏଇଟା ଗୋଟେ ହଲ୍ ନିଆହେଇଛି।
ହଲ୍ଟା ଦେଖିଦେବା।
ଏଇଟା ଗୋଟେ ହଲ୍ ନିଆହେଇଛି, ଏଇଟା ବଡ଼ ହଲ୍ଟା, ଏତିକି ବଡ଼ ରୁମ୍।
ମାନେ 5ଟା ଖଣ୍ଡେ ବେଡ୍ ପଡୁଛି ତା ଦେହରେ।
ବେଡ୍ ଅଛି। ଏଠି ଆମର ତିନିଟା ଟ୍ୟାପ୍ ଅଛି।
ଟ୍ୟାପ୍ ବି ରହୁଛି।
ଏଠି ତିନିଟା ଚାରିଟା ବେସିନ୍ ଅଛି।
ବେସିନ୍ ବି ଅଛି।
ଲେଡିଜ୍ ଗାଧୋଇବା ପାଇଁ ଅଲଗା ରୁମ୍ ଅଛି, ପ୍ଲସ୍ ଜେଣ୍ଟସ୍ ଗାଧୋଇବାକୁ ଅଲଗା ରୁମ୍ ଅଛି, ପ୍ଲସ୍ ଆମର ଲାଟ୍ରିନ୍ଟା ବି ଅଛି। ଆଉ ଆମର ଗୋଟେ ରୁମ୍ ନିଆହେଇଛି। ସବୁ ମିଶେଇକି ଆମର ଟୋଟାଲ୍ 1800 ଟଙ୍କା ନେଇଛନ୍ତି।
1800 ଟଙ୍କା ନେଇକି।
ଆପଣ ଆସିକି ଏଠି ଡିସକାଉଣ୍ଟ ବି କରିପାରିଲେ ଭଲ ହେବ। ଆମେ ବି ଡିସକାଉଣ୍ଟ କରିକି, ସେ 2000 କହିଥିଲେ, ଆମେ 1800 ଟଙ୍କାରେ ରାଜି କରେଇଛୁ। ଆଉ ଆମର ଫ୍ରି ଫିଷ୍ଟ ବି ହେଉଛି, ଗୋଟେ ରୁମ୍ ଦେଇଛନ୍ତି, ଆମର ଫିଷ୍ଟ ହେବ ସେଠି, ରୋଷେଇ ଫୋଷେଇ ହେବ। ପବନ ଏଠି ପ୍ରବଳ ଜୋର ଅଛି, ସେଥିପାଇଁ ଗୋଟେ ରୁମ୍ ନିଆହେଇଛି, ଆମର ରୋଷେଇ ବାସ ସବୁ ହେବ।
ସବୁ କରାହବ। ଆଉ ସେମିତି ବାହାର କୋଉଠି ପରମିସନ୍ ନାହିଁ, ତ ସେଇଥିପାଇଁ ତାଙ୍କର ନିୟମ ଅଛି ଯେ ତାଙ୍କର ଆଣିକି।
ତାପରେ ଭିଡ଼ ବି ପ୍ରବଳ ହେଇଯାଉଛି, ଗାଡ଼ି ପାର୍କିଂ କରିବାକୁ ଆପଣଙ୍କୁ ସୁବିଧା ମିଳିବନି। ଏଇଟା ଗୋଟେ ଲଜ୍ଟା, ଭଲ ଲଜ୍ ଟାଇପ୍ର, ଆପଣଙ୍କୁ ଶୌଚାଳୟ ବି ମିଳୁଛି, ଗାଡ଼ି ପାର୍କିଂ ସୁବିଧା ମିଳୁଛି, ସବୁ କିଛି ଆପଣଙ୍କୁ ମିଳୁଛି। ଆଉ ଆମ ଭ୍ୟୁଟା ବି ଆପଣଙ୍କର ବଢ଼ିଆ ମିଳିବ ଏଇ ଜାଗାଟା।
ତ ସେପଟେ ପଞ୍ଚଲିଙ୍ଗେଶ୍ୱର, ଆଉ ଟିକେ ପରେ ବାହାରିବା, ଖାଇ ପିଇକି ରେଡ଼ି ହେଇକି ଗାଧେଇ ପାଧେଇ। ତ ଏମିତି କିଛି ଥିଲା। ଷ୍ଟେପ୍ ଥାନ୍ତୁ, ଦେଖିବା ହେଉଛି ଆଗକୁ। ଆଉ ଫାଇନାଲି ଆମେ ଆକ୍ଚୁଆଲି ପ୍ଲାନିଂ ଆମେ ଚାରି ପାଞ୍ଚ ଜଣ କ'ଣ କଲୁ ନା, ମାନେ ସେଠି ବାଥରୁମ୍ ନ ଗାଧେଇ ପୋଖରୀରେ ଗାଧେଇବୁ। ଆଉ ଏଠିର ମାନେ ସିନେରୀ ଆଉ ଭ୍ୟୁ ଅସମ ପୁରା। ଦେଖନ୍ତୁ, ରେଡି ପୁରା। ଓ ମାଇ ଗଡ୍!
କଣ କହୁଛି କହିଲ, ଆମେ ସେଠି ବ୍ରେକଫାଷ୍ଟ କରି ବାହାରିଛୁ।
କେମିତି ହେଇଛି ପୁରା! ଆରାମସେ ସିନେରୀ ଦେଖେଇବେ, ଗାଧେଇବେ। ଲାଗ ଚାଲ, ମାଡ଼ି ଚାଲ। ଏଇ ରେଶମା, ଏଇ ରେଶମା, ଏ ରେଶମା, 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 ଲାଗ ମା, ଚାଲ। ସବୁ ଚାଲିଛନ୍ତି ଭାଇ, ଆଉ ଜଣେ ପଛରେ ଆଉଛନ୍ତି ସେପଟେ। ତ ଚାଲ। ୱାଓ! ତ ପୁରା ଆମର ପୋଖରୀରେ ଗାଧୁଆ ପାଧୁଆ ହେଇକି ପୁରା ରେଡି। ରେଶ୍ମିକା ବବଲାଇ ପୁରା ହିରୋ। ତ ଏମିତି କିଛି ମଜାମସ୍ତି ଚାଲିଛି।
ମଉଜ ମଜଲିସ ଆରମ୍ଭ ହବାର କିଛି ସମୟ ହେଇଗଲାଣି ଆମର, କିନ୍ତୁ ଏନର୍ଜି ଏବେ ବି ଅଛି, ଆଗକୁ ଆହୁରି ଜାରି ରହିବ। ବର୍ତ୍ତମାନ ଆମେ ଯିବା ଠାକୁରଙ୍କ ପାଖକୁ ଦର୍ଶନ କରିବା।
ନିଜ ଦାୟିତ୍ୱରେ।
ଖାଇବାନି କି?
ତାପରେ ଆଗେ ବ୍ରେକଫାଷ୍ଟ କରିଦେଇ ପଳେଇବା ଭାବୁଛି।
ବ୍ରେକଫାଷ୍ଟ କରିଦେଇକି ପଳେଇବା ଆଉ।
ରେଡି ତ ହେଇଗଲାଣି ଅଲମୋଷ୍ଟ, ଦେଖିବା କ'ଣ ହଉଛି। ବାକି ବାବାଙ୍କ ଯାହା ଆଶୀର୍ବାଦ। ଆସୁଛ ତାଙ୍କ ଏରିଆକୁ ବୁଲିବା, ଯିବା, ଏନ୍ଜୟ କରିବା।
ଆମେ ତ ଖାଲି ବୁଲିବା ପାର୍ଟି ଆଉ ବୁଲି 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 ବୁଲି।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁ ତ ଆମର ସବୁ। ଆଉ ଛାଡ଼, ଆମର ସବୁ ରେଡି ତ ଯିବା ତ ଉପରକୁ, ପୁରା ଉପରକୁ ଯାଇ ପୁରା ମଜାମସ୍ତି କରି ପୁରା ଲାଗମା। ତାର ରେଶମା ଇଂଲିଶ ତ ଓବଲାଇଜ ତ ବାନା।
ଆଉ ବାକି ଅଧିକା ଲୋକ ଆସି ପହଞ୍ଚିଛନ୍ତି।
କେତେ ଲୋକ ଆସିଛନ୍ତି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ କ'ଣ ଲୋକ ଆସିଛନ୍ତି ଦେଖାଉଛି।
ପ୍ରିପାରେସନ ବି ଚାଲିଛି। ଦେଖିପାରୁଥିବେ।
ସେଇଠି ସବୁ ଲୋକମାନେ, ଆମେ ସକାଳେ ଆସିଥିଲୁ, କେହି ଏତେ ଲୋକ ନଥିଲେ, ଏବେ ତ ପ୍ରବଳ ଲୋକ ଆସିଗଲେଣି। ସେକ୍ରେଟାରୀ ବାବୁ ଇଏ ଆମର ଅର୍ଗାନାଇଜ, ଛିଡ଼ା ହେବେ ହାତ ଟେକିକି ନା କ'ଣ?
ଆମେ ସେକେଣ୍ଡ ଅର୍ଗାନାଇଜର, ଫାଷ୍ଟ ଅର୍ଗାନାଇଜର ବୁବୁ ଭାଇ।
କୁପୁ ଭାଇ। ତ ଏମିତି ସବୁ ଭିଡ଼ ଚାଲିଛି ଏଠି। ଆମେ ପୁଣି ଆଉ ଟିକେ ପରେ ବ୍ରେକଫାଷ୍ଟ କରିଦେଇକି ବାହାରିବା ଉପରକୁ। ଆଉ ତ ଆମର ବ୍ରେକଫାଷ୍ଟ ଆରମ୍ଭ, ପୁରା ଭିଡ଼। ଉପମା 20 ଟଙ୍କାରେ ଦୁଇଟା, 20 ଟଙ୍କାରେ।
ଆସିଗଲା। ଆସିଗଲା, ବାଜିଗଲା, ବାଜିଗଲା, କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଫୁଟୁଥିବ।
ଖାଇଯାଅ, ଖାଇଯାଅ।
ଖାଇ ଚାଲିଛି।
ଖାଇ ଯାଉଛନ୍ତି। ତ ସେମିତି ସବୁ ବଡ଼ା ବଡ଼ି ଚାଲିଛି। ଏପଟେ ଆଉ ଜଣଙ୍କ କ'ଣ ଚାଲିଛି, ରୁଟି ଫୁଟି ତିଆରି କରୁଛନ୍ତି। ଆମର ତ ପୁରୀ ଫୁରୀ ସବୁ ହେଇଛି, ସବୁ ବାହାରେ ସବୁ ଖାଉଛନ୍ତି ସେଠି, ସେପଟେ ଅଧା ସବୁ ଖାଉଛନ୍ତି, ଚାଲିଛି। ଆଉ ଆମେ ବଢ଼ିଆ କିନା ଖିଆ ପିଆ କରି ପୁରା ରେଡ଼ି, ପେଟ ପୁରା ଫୁଲ୍। ତ ଏମିତି ସବୁ ଚାଲିଛି। ଆଉ ଅଧା ଲୋକ ଖାଇସାରିଲା ପରେ ତାପରେ ଆମେ ମନ୍ଦିର ବାହାରିବା, ଦର୍ଶନ କରିବା। ସେଠୁ ଦର୍ଶନ ସରିଲା ପରେ ଲଞ୍ଚ ହେବ। ତଥାପି 2ଟା ହେଇଯିବ ପଞ୍ଚଲିଙ୍ଗେଶ୍ୱରରୁ ବାହାରିଲା ବେଳକୁ। ତାପରେ ଟିକେ ନାଚ ତ ନହେଲେ ହେବନି। ବକ୍ସଟା ଥୁଆ ହେଇଛି ଭିତରେ, ଖାଲି କାଢ଼ିକି ଏ ଉତ୍ପାତ ହେଇକି ନାଚିବା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାପରେ ନେକ୍ସଟ ଏମିତି ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଆମେ ଏବେ ଦର୍ଶନ କରିବାକୁ ବାହାରିଗଲୁ ପଞ୍ଚଲିଙ୍ଗେଶ୍ୱର। ବାଟରେ ଗଲାବେଳକୁ ଏମିତି କିଛି ବଜାର ସବୁ ଅଛି, କେତେ ସୁନ୍ଦର ସୁନ୍ଦର ମାଉଣ୍ଟେନ୍ ଏମିତି ସବୁ କିଛି ଭୋଗ ଫୋଗ ବି ମିଳୁଛି, ଫୁଲ ପତ୍ର ଭୋଗ। କେତେ ସୁନ୍ଦର ହେଇଛି। ଲୋକମାନେ ଏଠି ମାନେ ଭୋଜି ଫୋଜି ବି କରିବାକୁ ଆସୁଛନ୍ତି। ଆଉ ମାଉସୀ, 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 ସାଇଡ଼୍ ଦିଅ। ସେପଟେ ଦୁଇ ଜଣ ଦୌଡ଼ି ଦୌଡ଼ି ପଳେଇଲେଣି। ଓ ମାଇ ଗଡ୍। ଚାଲି ଚାଲି ପୁରା ମଣିଷ ଥକିଲା। ଫାଇନାଲି ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖକୁ ଆସି ପହଞ୍ଚି ଯାଇଛୁ। ସେଠୁ ଦେଖିବା କେତେ ଆଗକୁ ଆଉ କେତେ ବାଟ, କ'ଣ କେମିତି ଲାଗୁଛି ଦେଖିବା।
ଟ୍ରାକିଂ ଷ୍ଟାର୍ଟ। ସେଠି ଗେଟ୍ ପାଖରେ ନେଲେ ଜଣକା 5 ଟଙ୍କା ଲେଖା। ତ ଚାରି ଜଣ ଥିଲୁ ଯେହେତୁ 20 ଟଙ୍କା ନେଇଗଲେ। ଚାଲ ଯାଉ ଉପରକୁ।
ଆଗରୁ ତ ବୋଧେ ଟିକେଟ୍ ଏଠି ନେଉନଥିଲେ, ବର୍ତ୍ତମାନ ବୋଧେ କିଛି ଟୁରିଷ୍ଟକୁ ଦେଖିକି ସ୍କାମ୍ କରୁଛନ୍ତି ଆଉ।
ରେଡି।
ହଉ ଚାଲୁ।
ଏ ଭାଇ, ଏମିତି କିଛି ଅଛି। ଭିଡ଼ ଆଜି ଟିକେ ହେଇଯାଇଛି ଆଉ ପିକନିକ୍ ଟାଇମ୍ ତ ସେଥିପାଇଁ। ହେଲା ରଖି ରଖି ବେକାର। ଚଢ଼ି ଚାଲ, ଚଢ଼ି ଚାଲ, ଚଢ଼ି ଚାଲ।
ଦମ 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 ଦମ।
ଚଢ଼ି ଚାଲ।
ଚଢ଼ି ଚାଲ, ଚଢ଼ି ଗୋଡ଼ ଟେକି ଚଢ଼ି ଚାଲ।
ତ ଏମିତି କିଛି ସଂଘର୍ଷ ଚାଲିଛି। ସକାଳୁ ଆମେ ଚଢୁଛୁ, ଖାଅ ପିଅ, ଚଢ଼ିକି ଝଡ଼।
ଚଢ଼ି ଚାଲ।
ଓ ମାଇ ଗଡ୍। ତ
ଆହୁରି ଅଧେ ଅଧେ ରହିଲା ରେ, ଅଧେ।
ଲାଗାମା, ଆହୁରି ଉପରକୁ ଯିବା।
ହଁ, ଆଉ ଯେତିକି ଆସିଲା ଆଉ ସେତିକି। ଚପଲ ଗୁଡ଼ା ଏଠି ରଖୁଛନ୍ତି।
ବାବା ପଞ୍ଚଲିଙ୍ଗେଶ୍ୱର ଏଇଠି ଅଛନ୍ତି। ସବୁ ତ ଦର୍ଶନ ସବୁ କରୁଛନ୍ତି ପୁରା ଏଇ ପାଣି ଭିତରେ ମୁଣ୍ଡିଆ ମାରୁଛନ୍ତି। କେତେ ଲାଇନ୍ ଦେଖିପାରୁଥିବେ, କେତେ ଦର୍ଶନ କରିବାକୁ କେତେ ଲୋକ, କେତେ ଭିଡ଼। ତ ଆମର ସବୁ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ଆମେ ତ ଏଇଠି ଛିଡ଼ା ହେଇଛୁ ଆଉ ଏଇଠି ସବୁ ଦର୍ଶନ କରୁଛନ୍ତି ପାଣି ଭିତରେ ପଶିକି ପଞ୍ଚଲିଙ୍ଗେଶ୍ୱର। ହଉ, ଚାଲ, ମାଡ଼ି ଚାଲ।
ଜୁମ୍ କରି ଭିଡ଼ିଓ କରି ହେଲା।
ହଁ, ଆମ ଭାଉଜ ଆସିଲେ। ଭାଉଜ ତାଙ୍କ ପୁଅକୁ ନେଇକି ପୁରା ଦର୍ଶନ କରିବା ପୁରା ରେଡି ହେଇକି ଗୋଟେ ଗଳି ପଇଲା। ଓ ବ୍ଲାଇଜ, ଆସ୍ତେ ଆସ୍ତେ।
ଆମର ଲୋକ, ଆମର ଲୋକ ଇଏ।
ନା ନା।
ହଁ।
ଆମରି।
ହଁ।
ଏ ଭାଇ, ଅପା ମୁଣ୍ଡିଆ ମାରିଲା ବୋଧେ।
ବର୍ତ୍ତମାନ ଭାଉଜଙ୍କ ପାଳି।
ଭାଉଜ ଗଲେ, ଦେଖିବା ଭାଉଜ ସମ୍ଭାଳି ପାରୁଛନ୍ତି ନା ମୁଣ୍ଡିଆ ମାରିକି ଫେରୁଛନ୍ତି, ଦେଖିବା। କମନ୍ ଭାଉଜ, କମନ୍, ୟେସ୍।
ତାଙ୍କ ପୁଅକୁ ଜଲ୍ଦି ବିଦା କରିଦେଲେ।
ରେଡି ରେଡି, ଆସ୍ତେ ଆସ୍ତେ। ହଁ।
ହନୁମାନ ପାଦ।
ହେଲା ହେଲା ନା।
ଭାଉଜ କାମ ନୁହଁ।
ଦୁଃଖ ମୋ ଭାଗ୍ୟରେ ଲେଖା। ରେଡି ଭାଉଜ, ସକ୍ସେସ୍ 50% ଆଉ। ଜୟ ଭାଇ ଆଉ ବଣ୍ଟି, ମୀନକେତନ ଭାଇ ପୁରା ଗଞ୍ଜି ଖୋଲି ଏମିତି ଓବଲେଜି କେତେ ଉଣ୍ଡୁଛି। ବଣ୍ଟି, ବଣ୍ଟି ଉଣ୍ଡୁଛି। ହ୍ୟାଲୋ ହେଇଲ ହାଇ, ଇଏ କ'ଣ? Hello, hi, hi guys. ତ ଏମିତି ସବୁ ଲାଇନ୍ ଲଗେଇଛନ୍ତି, ପୁରା ଓଦା ହେଇଯିବ ବୋଲି ଗଞ୍ଜି ମଞ୍ଜି ଓହ୍ଲେଇ ପକେଇଲେଣି। ତ ସେମାନେ ଦର୍ଶନ କରିକି ଆଇଲେ, ଏକାଥରେ ଆମେ ଯିବା ଆଉ। ହାଇ ଗାଇସ୍, ଜୟ ଶମ୍ଭୁ।
ପ୍ରାୟ ସାର୍ଟ ଖୋଲି ଯାଉଛି।
ଫାଷ୍ଟ ଆସିଲେ ଜୟା ଭାଇ, ପୁରା ରେଡି, ପୁରା ରେଡି।
ରେଡି ହେଇକି ଆସୁଛ।
ପୁରା ବଡି ଦେଖେଇକି ଜୟା ଭାଇ ଏମିତି ଲାଗମା।
ଅପେକ୍ଷା ପୁରା ସବୁ ଯାକ ଛୁଇଁକି ଓଦା ହେଇକି ଆଉଛନ୍ତି ନା ନାହିଁ?
ନା କ'ଣ, ପୁରା ରେଡି ହେଇକି ତ ଯାଇଛନ୍ତି। ଦର୍ଶନଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ ଜୟା ଭାଇ।
ଝିଟି ପିଟି ହେଇଗଲା ଲାଗିଛି।
ଆସ୍ତେ ଆସ୍ତେ ପଞ୍ଚଲିଙ୍ଗେଶ୍ୱର। ହାତ ବଢିଛି।
ଆସିଛି।
ଜୟା ଭାଇ ପୁରା ଟାର୍ଗେଟରେ ଅଛନ୍ତି, ପୁରା ପଞ୍ଚଲିଙ୍ଗେଶ୍ୱର ମୁଣ୍ଡିଆ ମାରିକି ବାହାରିଛନ୍ତି ନା ଆଉ। ଲାଇକ୍ କରିଦିଅନ୍ତୁ, ଲାଇକ୍।
ଆଇଲା ଆମ ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ।
Secretary ଲୋକ ସବୁ ଆସିଗଲେ। ଆଉଲେ।
ଦେଖୁଛି କୋଉ ପଟେ ଗୋଡ଼ ଥାଇ।
ହାଉଲେ ହାଉଲେ।
ଇଏ ଗଳିଯିବେ ଭିତରେ।
ସେକ୍ରେଟାରୀ ଭାଇ ପୁରା ପେଲି ଦଉଛନ୍ତି ଭିତରକୁ, ମୁଣ୍ଡିଆ ମାରିକି ଆସ।
ତାକୁ ଧରି।
ଏ ତ ଧରିଥା ଅଣ୍ଟା ପାଖରେ ଧରିଥା ଧରିଥା।
ହଁ, ରେଡି।
ମେରି ଜାନ।
ହେଲା ଆଉ। ହଁ, ଓଦା ହେଇଛି, ଏ ଥରୁଛି। ଆଉ ହେଲାନି, ଆଉ ହେଲାନି, ସରେଣ୍ଡର। ଆଉ
ଜିଜୁ ଆସିଗଲେ, ଜିଜୁ।
ଏ ସିଏ ଓଦା।
ଓଦା ପୁରା।
ହଁ।
ଓ ବ୍ଲାଇଜ।
ଏଇଟା ଗୋଟେ ଟୋପି ପିନ୍ଧା ବାଲା ଆଇଲେ ଭାଇଟା।
ଭାଇ ରେଶମା ଇଂଲିଶ ଭାଇ ଜାଣିପାରିଲ ତ ଏଥର ଟୋଟାଲ ପରେ ଗୋଗା। ଏମିତି କିଛି ଦର୍ଶନ ଅଛି, ଦର୍ଶନ କରିଦେଲେ। ଚାଲ, ଆମେ ଏଥର ସବୁ ଆସିଗଲେ, ସାର୍ ସବୁ ଆସୁଛନ୍ତି, ପୁଣି ତଳକୁ ଯିବା, ରିଟର୍ନ କରିବା। ତ ଏମିତି ସବୁ କିଛି ଭିଡ଼ ଅଛି, ମାନେ ଲାଇନରେ ଲଗେଇଲେ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ ପୁରା। ଲିପୁ ଭାଇ, ଦର୍ଶନ କରି କେମିତି କ'ଣ ଲାଗିଲା?
ବଢ଼ିଆ ଲାଗିଲା। ଯାହା ହଉ, ଏତେ ବାଟ ଆସିଲା ପରେ ଦର୍ଶନର ଯୋଉ ମଜାଟା ପାଇଲି, ବହୁତ ଆନନ୍ଦ ଲାଗିଲା।
ଆକ୍ଚୁଆଲି ସତରେ ସେଠି ତା ଭିତରେ କ'ଣ ଲିଙ୍ଗ ପାଞ୍ଚଟା ଅଛନ୍ତି?
ହଁ, ଲିଙ୍ଗ ଭଳି ତ ହାତକୁ ଲାଗୁଛି। ଯେହେତୁ ଆଗରୁ ପୂର୍ବପୁରୁଷରୁ ମାନ୍ୟତା ଅଛି, ସେଠି ପାଞ୍ଚଟା ଲିଙ୍ଗ ମାନେ ଉଦ୍ଭାବନ ହେଇଛନ୍ତି। ଆମେ ହାତ ବୁଲେଇଲୁ ପାଣି ଭିତରେ, ଯାହା ବି
ତମକୁ କ'ଣ ଲାଗିଲା? କେତେଟା ଛୁଇଁ ପାଇଲ?
ହଁ, ମତେ ଲାଗିଲା ଚାରିଟା ମୁଁ ଛୁଇଁ ପାଇଲି, ଆଉ ଗୋଟେ ଛୁଇଁ ପାଇଲିନି, ମୋ ହାତ ପାଇଲାନି। ଆଉ ବହୁତ ଗଭୀର ଥିଲା ବି ସେ ଜଳ ଇଏଟା। ତେଣୁକରି ଯାହା ହଉ, ଭଗବାନଙ୍କ ଦୟାରୁ ହାତ ମାରି ତ କିଛି ତ ଅନୁଭୂତି ପାଇଲି ନାହିଁ। ପଞ୍ଚଲିଙ୍ଗେଶ୍ୱରଙ୍କର କିଛି ତାତ୍ପର୍ଯ୍ୟ ତ ଏଇଠି ମିଳିଲା ଆଉ।
ଭାଇ, ତମେ କେତେଟା? ପାଞ୍ଚଟା ଯାକ ଛୁଇଁ ଦେଇଛ। ଯାହା ହଉ, ପୁଣ୍ୟ କରିଛ ତାହେଲେ, ଆଉ ଭଲ ସ୍ତ୍ରୀଟେ ମିଳିବ।
ବାପରେ।
ଆମେ ପୁରା ଦର୍ଶନ କରିକି ଆସିଲୁ ତାହେଲେ ଏବେ। ଆଉ ଚାଲ ଆଜ୍ଞା, ଯିବା ତଳକୁ ଆଉ।
ଆସ, ଦେଖିବା କଣ।
ସବୁ ନାଚି ନୁଚି ପୁରା ମଜାମସ୍ତି କରୁଛନ୍ତି ସବୁ ବାହାରେ। ଚାଲ, ତାଙ୍କ ସହ ଯୋଡ଼ି ହେଇକି ଟିକେ ଭିଡ଼ିଓ ବନେଇଦେବା, ଦେଖିବା ଯଦି ହବ ଟିକେ ନାଚ। ଲାଜ ତ ଟିକେ ଲାଗୁଛି, ତଥାପି କ'ଣ କରିବା, ଭିତରେ ତ ଇଚ୍ଛା ହେଉଛି ଖାଲି ନାଚିବ ନାଚିବ ବୋଲି। ତ ଭିତରେ ଯାଇ ଦେଖିଦେବା କ'ଣ ହେଉଛି, ନାଚୁଛନ୍ତି କି କ'ଣ କରୁଛନ୍ତି, ଟିକେ ଦେଖିଦେବା ଚାଲ।
ମୁଁ ବି ବର୍ତ୍ତମାନ ଯାଉଛି ତାଙ୍କ ପାର୍ଟିରେ ପାର୍ଟିସିପେଟ୍ କରିବା ପାଇଁ।
ଆମର ଲଞ୍ଚରେ ହେଇଛି ଭେଜ୍ ବିରିୟାନୀ, କଚମ୍ବର,
ପନିର ବଟର
ପନିର, ଛତୁ, ମସଲା ଦହି ସବୁ ଚାଲିଛି ପୁରା।
ଛତୁ ବଟର ମସଲା,
ଖାଇବା ପାଇଁ ପୁରା ରେଡି। ଆଜ୍ଞା, କୋଉଠି ବାହାରିବା ପୁଣି ଏଠି ସରିଲା କାମ?
ଏଠୁ ସରିଲେ ଆମେ ବାହାରିବା ନୀଳଗିରି।
ନୀଳଗିରି।
ନୀଳଗିରିରେ ଦର୍ଶନ କରିକି ଆମେ ବାହାରିବା ଇମାମି ଜଗନ୍ନାଥ ମନ୍ଦିର।
ଇମାମି ଜଗନ୍ନାଥ, ତାପରେ?
ସେଠୁ ତାପରେ ବାହାରିବା କ୍ଷୀରଚୋରା ଗୋପୀନାଥ। କ୍ଷୀରଚୋରା ଗୋପୀନାଥରୁ ରିଟର୍ନ
ଘରକୁ। ଆଉ ଏମିତି ଥିଲା କିଛି ଆମର ବୁଲାବୁଲି ଆଉ ଅଛି ପ୍ଲାନିଂ, ତ ଚାଲ।
କ୍ଷୀରଚୋରା ଗୋପୀନାଥରେ ସେ ଯୋଉ କ୍ଷୀରଟା ଖାଇବାକୁ, ଓ
ଓ ରେଶମିକାନ୍ତ।
ମନଟା ସେଇଠି ଖାଲି ନାଖି ଯାଇଛି ଖାଇବା ତ।
ରେଡି। ଆମେ ଏକା ପଞ୍ଚଲିଙ୍ଗେଶ୍ୱର ସବୁ କାମ ସରିଗଲା, ସବୁ ବାହାରିଲୁ ଏବେ। ପାନ, କଡ଼ା ପାନ ଖାଉନି ବା, ସାଧା ପାନ ଖାଉଛି, ସେମିତି କିଛି ଭାବିବେନି ଆଜ୍ଞା। ବାହାରିଲୁ। ଅନିଲ ସବୁ କ'ଣ କହୁ? ସବୁ ତ ସରିଗଲା ଆମର ଏଠି କାମ ସବୁ ସରିଗଲା।
କାମ ସରିଗଲା, ଯିବା ଆମେ ଅବିକା ନୀଳଗିରି।
ନୀଳଗିରି ଯିବା ସେଠି।
ଦେନ୍ ତା ବାଦରେ ଇମାମି ଜଗନ୍ନାଥ ଟେମ୍ପଲ, ତାପରେ ଯାଇକି କ୍ଷୀରଚୋରା ଗୋପୀନାଥ।
ତାପରେ
ଟାଇମ୍ ହେଲେ ରେମୁଣା ଯିବା, ନହେଲେ ନାହିଁ ଆଉ।
ଚାଲ, ପୁଣି ଆମର ହୁଳହୁଳି ଷ୍ଟାର୍ଟ ହେଇଗଲା। ଓବ୍ଲାଇଜ ଲାଗମା ଟାଡା। ତ ଚାଲ ଯିବା ବାହାରିବା। ଏବେ ଆମେ ନୀଳଗିରିରେ ଆସି ପହଞ୍ଚି ଯାଇଛୁ। ଏତେ ଯେତେ ଶୀଘ୍ର ଏଠି କାମ ସରେଇ ପୁଣି ବାହାରିବା। ତ ଏଠି ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ଼୍ରୁ କିଛି ମନ୍ଦିର ଏମିତି ବି ଅଛି, କାହିଁକିନା ଭିତରକୁ ଫୋନ୍ ତ ଆଲାଉ ନାହିଁ। ସେମିତି ପଞ୍ଚଲିଙ୍ଗେଶ୍ୱରରେ କିଛି ଆଲାଉ ନଥିଲା। ମୁଁ ତଥାପି କିଛି କିଛିଟା କ୍ଲିପ୍ ପକେଇଦେବି। ଆଉ ତ ଏଇଟା ନୀଳଗିରି, ଏଠି ନୀଳଗିରି ପାହାଡ଼ ପୁରା ଅସମ ଲାଗୁଛି। ତ ବସ୍ ତ ପାଖକୁ ଯାଇପାରିବନି, ଟିକେ ଭିଡ଼ ହେଇଯିବ ରାସ୍ତା ଯୋଗୁଁ। ସେଥିପାଇଁ ଟିକେ ପଛରେ ରଖିଦେଇକି ସବୁ ଚାଲି ଚାଲିକି ଯାଉଛନ୍ତି ଆମର। ଆଉ ନୀଳଗିରିରେ କାମ ଖତମ, ଏବେ ଆମେ ବାହାରିଲୁ। କେଉଁଠି ଯିବା?
ତାପରେ ଇମାମି ଜଗନ୍ନାଥ।
ଇମାମି ଜଗନ୍ନାଥ ମନ୍ଦିର ଯିବା। ତ ଚାଲ ଯିବା, ଆମେ ତ ବୁଲିବାକୁ ଆସିଛୁ, ବୁଲି ବୁଲି ଯିବା। ଷ୍ଟେ ଟୁନ୍ ଥାଆନ୍ତୁ, ଏନ୍ଜୟ କରନ୍ତୁ। ଏପର୍ଯ୍ୟନ୍ତ କେମିତି ଲାଗିଲାଣି ଭିଡ଼ିଓ ଆପଣମାନଙ୍କୁ କମେଣ୍ଟରେ ଯେତେ ଶୀଘ୍ର ହେଇକି ଜଣାନ୍ତୁ। ଫାଇନାଲି ଆମେ ହିମାମି ଜଗନ୍ନାଥ ଟେମ୍ପଲରେ ଆସି ପହଞ୍ଚି ଯାଇଛୁ। ତ ପୁରା ଶୋଇ ପଡ଼ିଥିଲୁ ସେତେବେଳେ ଆସିକି, ରାତି ସାରା ଶୁଆ ହେଇନି। ଅନେଇ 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 ଆଗେ ପୁରା ନିଦ ମାରିଥିଲା, ପୁରା ଜୋରସୋର ଶୋଇ ପଡ଼ିଥିଲୁ। ତ ଏବେ ଚାଲ ଯିବା, ଟେମ୍ପଲଟା ବୁଲି ଦେଇକି ଏଠି ଖତମ କରିଦେଇକି ପୁଣି ଯାଇକି ଶୋଇବା। ଆଉ ଫାଇନାଲି କବ୍ଜା ଆସିଗଲା। ତ କ'ଣ କରିବା, ଯାହା ହଉ କୋଭିଡ଼ ସମୟ ଆସିଗଲାଣି, ପୁଣି ସଚେତନ କରୁଛନ୍ତି, ତ ପିନ୍ଧିବାକୁ ପଡ଼ିବ। ମାସ୍କ ଅଛି କିନ୍ତୁ ବସ୍ରେ ଥୁଆ ହେଇଛି, ଆମେ ଆଣିନୁ। ତ ଛାଡ଼ୁଛନ୍ତି ଜାଣିନଥିଲୁ, ପୁଣି ବେକାର କିଣିବାକୁ ପଡ଼ିଲା। ଆଉ ହଉ ଚାଲ। ତ ବ୍ୟାକ୍ ସାଇଡ଼୍ ଭ୍ୟୁ ଦେଖାଉଛି କେମିତି ହେଇଛି। ତ ଏମିତି କିଛି ହିମାମି ମନ୍ଦିର ଭ୍ୟୁ ଟିକେ ଅଛି ବ୍ୟାକ୍ ସାଇଡ଼୍ରେ, ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ତ ଦେଖନ୍ତୁ, ଏମିତି କିଛି ଛୋଟିଆ ଗାର୍ଡ଼େନ୍ ବି ଅଛି। ଲୋକମାନେ ସବୁ ରିଲ୍ସ କରି ପକେଇଲେଣି, ରିଲ୍ସ ଖାଲି କରିବେ। ଆମ ବିଗ୍ ଜିୱାଗନ୍ ଛିଡ଼ା ହେଇଛି। ତ ଏମିତି କିଛି ଅଛି ସୁନ୍ଦର କଥା। ରାତିରେ ଟିକେ ଆସିଲେ ଲାଇଟିଂ ହେଲା ବେଳେ ଟିକେ ଭଲ ଲାଗେ। ତ ଚାଲ ଏପଟେ ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ ପୁରା କେତେ ସୁନ୍ଦର କିନା ଲାଗୁଛି। Oh my God.
Nepali ଆମର ଗୋଟେ ଉଠେଇଲ ମାମାର ମୋର।
ଆଜ୍ଞା ଭଲ। ଆଉ ଜଗନ୍ନାଥ ମନ୍ଦିର ଯାଉଛି, ବୁଲିବାଲିକି ଆମେ ଆଇଲୁ।
ଆଜ୍ଞା।
ଇମାମି ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି।
ଆଜ୍ଞା। ରଶ୍ମିକାନ୍ତ ଲାଗୁ ସେକ୍ରେଟାରୀ ବାବୁ ଶୋଇକି ତାଙ୍କ ନିଦ ଭାଙ୍ଗିନି। ସେକ୍ରେଟାରୀ ବାବୁ ନିଦ ଭାଙ୍ଗିନି।
ଆରେ ପ୍ରେସିଡେଣ୍ଟ ସାର୍, ପ୍ରେସିଡେଣ୍ଟ ସାର୍।
ପ୍ରେସିଡେଣ୍ଟ ଭାଇ ପୁରା ଫଟୋ ଉଠାରେ ବ୍ୟସ୍ତ।
ହାଇ କରିଦିଅ।
ଲାଗାମା ରେଡି। ଚାଲ, ଏମିତି କିଛି ଥିଲା ଭ୍ୟୁ, ଦେଖି ଦେଖି ଯିବା। ଆଉ ଏ ମାମା କ'ଣ ଗଜଲକ୍ଷ୍ମୀ ଅଛନ୍ତି ଏଠି। ତ ଭିଡ଼ିଓଟା ତ ବନେଇବାକୁ ସେ ଲେଖା ହେଇଛି ସେଠି, ଭିଡ଼ିଓ ବନା ହେଇପାରିବନି, ତ ସେଥିପାଇଁ ଗୋଟେ ଗୋଟେ ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ନେଇଯାଉଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆସନ୍ତୁ, ପରେ ସବୁ ସଫାସୁତୁରା ରଖିଛି, ଆରାମସେ ବୁଲିବାଲି ଯାଆନ୍ତୁ। ତ ଏମିତି ମନ୍ଦିରର ବ୍ୟାକ୍ ସାଇଡ଼୍ ଭିଡ଼ିଓ କିଛି ଅଛି, ଦେଖିପାରୁଥିବେ। ତ ଏଇଟା ହେଲା ହିମାମି ଜଗନ୍ନାଥ ଟେମ୍ପଲ୍। ତ ଆସନ୍ତୁ, ବହୁତ ବଢ଼ିଆ। ବାଲେଶ୍ୱର ଆସନ୍ତୁ ଡିଷ୍ଟ୍ରିକ୍ଟ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବୁଲିବାଲି ଆପଣ ଫ୍ୟାମିଲି ସହ ଏନ୍ଜୟ କରି ଯାଆନ୍ତୁ। କ୍ଷୀରଚୋରା ଗୋପୀନାଥକୁ ଆମେ ଯିବା। ତ ସବୁ ଏଠି ରେଡ଼ି ସରିଲା। ତ ଦେଖିବା କ'ଣ ହେଉଛି ସେଠି ଯାଇ, କେତେ ମଜାମସ୍ତି କରିବା କି କ'ଣ। ଅନ୍ଧାର ତ ହେଇଯାଇଥିବ, ଦେଖିବା ସେଠି। ଏଠି ଆମର ଭାଇ ସବୁ ରିଲ୍ସ ଫିଲ୍ସ ବନାଉଛନ୍ତି, ମିନୁ ଭାଇ ଗୋଟେ ରିଲ୍ସ ଫିଲ୍ସ ବନାଉଛନ୍ତି, ମୁଁ ବି ଗୋଟେ ବାଡ଼େଇ ଦେଇଛି। ପ୍ରେସିଡେଣ୍ଟ ଆଉ ଓ ବୋପାଲୋ ଭାଇ, ବୋପାଲୋ, ଡର ଲାଗିଲା।
ପ୍ରେସିଡେଣ୍ଟ ସେକ୍ରେଟାରୀ।
ତ ଚାଲ, ସବୁ ବାହାରି ଗଲେଣି, ଆମେ ବାହାରିବା। ଏମିତି କିଛି ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଏମିତି ଆମେ ବୁଲିବାକୁ ଆସିଥିଲୁ। ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ସରିଲା। ତ ଏମିତି କିଛି ଥିଲା ମନ୍ଦିରର ଭ୍ୟୁ। ତ ଆମେ ଚାଲିଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ ଜଣାଇ ଦିଅନ୍ତୁ। ଦେଖିବା ଆଗକୁ ଯଦି କ'ଣ ଆଉ ଛୋଟିଆ ମୋଟିଆ ଯଦି ରହିଲା, ତାପରେ ଯାଇ ଏଣ୍ଡ କରିବା। ଏখানে ଏଣ୍ଡ କରିବାନି, ଯାଇ ଘରେ ପହଞ୍ଚିଲେ ଯାଇ ଏଣ୍ଡ କରିବା। ସେମିତି ଷ୍ଟେ ଟ୍ୟୁନ୍ ଥାଆନ୍ତୁ। ଆଉ ଏଇଟା ଲାଷ୍ଟ ଡେଷ୍ଟିନେସନ୍ ଥିଲା। ତ ଏମିତି ଆଜିର କିଛି ମଜାମସ୍ତି ଚାଲିଥିଲା। ଆଉ ତ କ୍ଷୀରଚୋରା ଗୋପୀନାଥ ଟେମ୍ପଲଟା ବାହାରୁ କିଛି ଏମିତି କିଛି ଦେଖାଯାଉଛି। ତ ରେଡ଼ି।
ସଇଲା, ଆଉ କ'ଣ, ଆଉ କିଛି ନାହିଁ, ସରିଗଲା ଆଜି ବୁଲା। ଆମର କିଛି ପଞ୍ଚଲିଙ୍ଗେଶ୍ୱରର ଏମିତି କିଛି ଟ୍ରିପ୍ ଥିଲା। ତ ଆପଣମାନଙ୍କୁ ଯେତିକି ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାକୁ ବି ଭୁଲିବେନି। ଆଉ କମେଣ୍ଟରେ ବି ଜଣାନ୍ତୁ ଆଉ କେମିତି କେମିତି ୟୁନିକ୍ ଟାଇପ୍ର କିଛି ବ୍ଲଗ୍ ଦରକାର କି ଫୁଡ଼୍ ବ୍ଲଗ୍, କିଛି ବି ଏନିଥିଙ୍ଗ ହେଲେ ଯାହା ବି କହିଲେ ମୁଁ ସେଇ ଅନୁସାରେ ବି ବନେଇବି ଆଉ ଆପଣମାନଙ୍କ ଇଚ୍ଛାରେ। ତ ଯେତେ ଶୀଘ୍ର ସେୟାର ଆଉ ସବସ୍କ୍ରାଇବ୍ ବାଢ଼େଇ ଚାଲନ୍ତୁ, ତ ମୋତେ ଖୁସି ଲାଗିବ। ତ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଉ ଆଗକୁ ବହୁତ ବି ଆଣିପାରିବି। ଠିକ୍ ଅଛି, ତ ଏତିକି ମୁଁ ରଖିଲି। Till then, take care, bye bye.